ପାକିସ୍ତାନର କୁଖ୍ୟାତ ଆତଙ୍କବାଦୀ ଆମିର ହମଜାକୁ ହମଲା। ଲସ୍କର ତୋଇବାର ପ୍ରତିଷ୍ଠାତା ସଦସ୍ୟ ହମଜାକୁ ଅଜଣା ବ୍ୟକ୍ତିଙ୍କ ଗୁଳିମାଡ଼। ଭାରତରେ ଅନେକ ବଡ଼ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ହେଉଛି ହମଜା। ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ତିନିଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ପରେ ଚାଲିଛି ଜୋରଦାର ବିତର୍କ। ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂଶୋଧନ ବିଲ୍ ଏବଂ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଉପସ୍ଥାପିତ। ଅପରାହ୍ନ 3ଟାରେ ଗୃହକୁ ସମ୍ବୋଧନ କରିପାରନ୍ତି ପ୍ରଧାନମନ୍ତ୍ରୀ। ସୀମା ପୁନଃ ନିର୍ଦ୍ଧାରଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଚିଠି ପ୍ରସଙ୍ଗରେ ବର୍ଷିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଦ୍ୱନ୍ଦ୍ୱ ସୃଷ୍ଟି କରିବା ନବୀନଙ୍କୁ ଦେଉନି ଶୋଭା। ବିଲ୍କୁ ବିରୋଧ କରିବାର ମାନସିକତା ଛାଡ଼ନ୍ତୁ ନବୀନ। କଟକରୁ କଲେଜ ଛାତ୍ରୀଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ ଅଭିଯୋଗ ମାମଲା। ପ୍ରେମିକ ସହ ପୁରୀ ଯାଇଥିବା ବେଳେ ଦୁଷ୍କର୍ମର ଶିକାର ହୋଇଥିବା କହିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ସହ 3 ଗିରଫ, ଆଉ ଜଣେ ଫେରାର। ସେପଟେ କୋଣାର୍କରେ ଜଣେ ନାବାଳିକା ଛାତ୍ରୀଙ୍କୁ ନାବାଳକ ଛାତ୍ରର ଦୁଷ୍କର୍ମ ଅଭିଯୋଗ। ରାଜଧାନୀ ନୟାପଲ୍ଲୀ ଅଞ୍ଚଳରୁ ନିଖୋଜ ନାବାଳିକା ଉଦ୍ଧାର। ସିସିଟିଭି ଯାଞ୍ଚ ଓ ହ୍ୟୁମାନ ଇଣ୍ଟେଲିଜେନ୍ସ ଜରିଆରେ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଗତ 13 ତାରିଖରେ ନିଖୋଜ ନେଇ ନୟାପଲ୍ଲୀ ଥାନାରେ ହୋଇଥିଲା ଅଭିଯୋଗ। ଡିଜିଟାଲ ଜନଗଣନା ଅନ୍ତର୍ଗତ ସାରା ରାଜ୍ୟରେ ଚାଲିଛି ଗୃହ ଗଣନା। ଘରକୁ ଘର ବୁଲି ଗଣନା କରୁଛନ୍ତି 90,000ରୁ ଉର୍ଦ୍ଧ୍ୱ ଅଧିକାରୀ। ଘର ଗଣି ନମ୍ବରିଂ କରିବା ସହ ପଚାରିବେ 33ଟି ପ୍ରଶ୍ନ। ଗଣନା ପାଇଁ ନିଯୁକ୍ତ ହୋଇଛନ୍ତି 15,140 ସୁପରଭାଇଜର। ରାଜ୍ୟରେ କଲବଲ କରୁଛି ତାତି। ଆଜି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବହୁ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଗାମୀ 2 ଦିନରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା। 7 ଦିନ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାରେ ଲାଗି ରହିବ ଗୁଳୁଗୁଳି।